ଦର୍ଶକ ବନ୍ଧୁ, ପରିବାରରେ କୌଣସି ବ୍ୟକ୍ତି ବା ପିତାମାତା ଆଦିଙ୍କ ମୃତ୍ୟୁ ପରେ ସେମାନଙ୍କ ତୃପ୍ତି ନିମିତ୍ତ ଶ୍ରାଦ୍ଧ କର୍ମ କରାଯାଇଥାଏ। ଶ୍ରାଦ୍ଧ କ୍ରିୟା ହିନ୍ଦୁ ସମାଜ ଏବଂ ସଂସ୍କୃତି ପରମ୍ପରାର ଏକ ପ୍ରଧାନ କ୍ରିୟା। ଏହି କ୍ରିୟାର ଅନ୍ୟତମ ବୈଦିକ ନାମ ହେଉଛି ପିତୃଯଜ୍ଞ। ଏହି ଯଜ୍ଞ ଦ୍ୱାରା କେବଳ ପିତାମାତା, ପିତାମହ, ପ୍ରପିତାମହ ଶାନ୍ତି ପାଆନ୍ତି ତାହା ନୁହଁ, ଅନ୍ୟାନ୍ୟ ମୃତାତ୍ମା ସହ ଭଗବାନ ବିଷ୍ଣୁ ମଧ୍ୟ ଶାନ୍ତି ପାଇ ପ୍ରସନ୍ନ ହୁଅନ୍ତି। ଶ୍ରାଦ୍ଧ ସମୟରେ ପିତୃପୁରୁଷଙ୍କ ଆତ୍ମାଙ୍କୁ ବସୁ, ରୁଦ୍ର, ଆଦିତ୍ୟ ଆଦି ଶ୍ରାଦ୍ଧ ଦେବତାଙ୍କ ସହିତ ସମାନ କରି ପୂଜା କରାଯାଇଥାଏ। ତେବେ ଆସନ୍ତୁ, ଏହି ପ୍ରସଙ୍ଗରେ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବା। ଆଜିର ବିଷୟ ରହିଛି ପିତୃପକ୍ଷ ମହାଳୟା ଶ୍ରାଦ୍ଧ। ପିତରି ପ୍ରୀତିମାପନ୍ନେ ପ୍ରୀୟନ୍ତେ ସର୍ବଦେବତା। ଏହାର ଅର୍ଥ ହେଲା, ପିତୃମାତୃକୂଳର ତୃପ୍ତି ବିଧାନ ଦ୍ୱାରା ସକଳ ଦେବତା ସନ୍ତୋଷ ଲାଭ କରିଥାନ୍ତି। ସେଥିପାଇଁ ଆମ ଦେଶରେ ପିତୃପୁରୁଷମାନଙ୍କ ତୃପ୍ତି ନିମନ୍ତେ ମୃତାହ, ମାସିକ, ବାର୍ଷିକ, ଆହ୍ନିକ ତଥା ତୀର୍ଥ ଶ୍ରାଦ୍ଧ ଆଦି ତଥା ଓ ନିଷ୍ଠାର ସହିତ ପାଳନ କରିଥାନ୍ତି। ଶ୍ରାଦ୍ଧ ଉତ୍ସର୍ଗ, ପିଣ୍ଡଦାନ, ପିତୃତର୍ପଣ ଓ ଭୋଜି ଅର୍ପଣ ଆଦି ହିନ୍ଦୁ ଚଳନୀର ଅନିବାର୍ଯ୍ୟ କର୍ମବିଧାନ ହୋଇଥିବାରୁ ଏସବୁର ଯଥାରୀତି ଆଚରଣ ଓ ପରିପାଳନ ଦ୍ୱାରା ପିତୃପୁରୁଷଙ୍କ ବିଷଦୃଷ୍ଟି ଖଣ୍ଡନ ହୋଇଥାଏ ଏବଂ କୂଳ ପାଇ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କେଉଁ ବୈଦିକ ଯୁଗରୁ ଆମର ହିନ୍ଦୁ ସଂସ୍କୃତିରେ ଶ୍ରାଦ୍ଧର ପ୍ରଥା ପ୍ରଚଳିତ ହୋଇଆସୁଛି। ଏହାକୁ ଅଯୁକ୍ତିକର ମନେ କରିବା ମୂଢ଼ତାର ପରିଚୟ। ଶ୍ରାଦ୍ଧ ଏକ ଆଧ୍ୟାତ୍ମିକ କର୍ମ। ପିତୃପୁରୁଷଙ୍କ ଉତ୍କଣ୍ଠା ପୂରଣ ପାଇଁ ଯେଉଁ କର୍ମ କରାଯାଏ, ତାହା ହିଁ ଶ୍ରାଦ୍ଧ ନାମରେ ପରିଚିତ। ଋଷି ପୁଲସ୍ତ୍ୟଙ୍କ ମତରେ ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ଉତ୍ପତ୍ତି, ଶ୍ରଦ୍ଧା ହିଁ ଶ୍ରାଦ୍ଧର ମାନଦଣ୍ଡ, ଆଉ ତର୍ପଣର ଅର୍ଥ ହେଉଛି ତୃପ୍ତି। ଶାସ୍ତ୍ର ମତରେ ଶ୍ରାଦ୍ଧ ହେଉଛି ତିନି ପ୍ରକାର, ଯଥା ନିତ୍ୟ ଶ୍ରାଦ୍ଧ, ନୈମିତ୍ତିକ ଶ୍ରାଦ୍ଧ ଓ କାମ୍ୟ ଶ୍ରାଦ୍ଧ। ଏହି ଶ୍ରାଦ୍ଧ ଦ୍ୱାରା ତିନୋଟି ଲାଭ ମିଳିଥାଏ। ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରାଯାଉଥିବାରୁ ସେଥିରୁ ଚିତ୍ତଶୁଦ୍ଧିର ଲାଭ ମିଳେ। ହୃଦୟ ବା ଅନ୍ତର ଭିତରେ ସ୍ୱଚ୍ଛତା ଓ ସାତ୍ତ୍ୱିକତାର ବିକାଶ ହୁଏ ଏବଂ ମନରେ ଆନନ୍ଦ ବୃଦ୍ଧି ପାଏ। ପିତୃପୁରୁଷଙ୍କ ଉପାସନା ଦ୍ୱାରା ମଧ୍ୟ ଚିତ୍ତ ଏକାଗ୍ର ହୁଏ। ଏ ପ୍ରକାର ବ୍ରହ୍ମକର୍ମ ଦ୍ୱାରା ଶେଷରେ ମଧ୍ୟ ବ୍ରହ୍ମତ୍ୱ ପ୍ରାପ୍ତ ହୁଏ ଏବଂ ଭଗବାନଙ୍କର ରାଜ୍ୟରେ ପ୍ରବେଶ କରିବାର ସ୍ୱତନ୍ତ୍ର ଅଧିକାର ମିଳିଥାଏ। ଶ୍ରାଦ୍ଧ ମୁଖ୍ୟତଃ ତିନି ପ୍ରକାର ହେଲେ ହେଁ ବିଭିନ୍ନ ଲୋକରେ ଥିବା ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଶ୍ରାଦ୍ଧ କର୍ମ ମଧ୍ୟ ହିନ୍ଦୁ ସମାଜରେ ପ୍ରଚଳିତ। ସେହି ସବୁ ଶ୍ରାଦ୍ଧ ହେଲା ନନ୍ଦୀମୁଖ ଶ୍ରାଦ୍ଧ, ଗୟା ଶ୍ରାଦ୍ଧ, ତୀର୍ଥ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଇତ୍ୟାଦି। ଆଜିର ଭିଡ଼ିଓରେ ଆମେ ମହାଳୟା ଶ୍ରାଦ୍ଧ ବିଷୟରେ ଆଲୋଚନା କରିବା। ଅନ୍ୟାନ୍ୟ ଶ୍ରାଦ୍ଧ ବିଷୟରେ ଆଗ ସମୟକ୍ରମେ ଭିଡ଼ିଓ ଅପଲୋଡ଼ କରାଯିବ, ଦେଖିପାରିବେ। ମହାଳୟା ଶ୍ରାଦ୍ଧ ସାଧାରଣତଃ ଦୁଇ ପ୍ରକାରର, ଯଥା ଅପରପକ୍ଷ ବା ପିତୃପର୍ବ ଏବଂ ପରପକ୍ଷ ବା ଦେବପର୍ବ। ଅପରପକ୍ଷ ବା ପିତୃପର୍ବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ ଉତ୍ସର୍ଗ ଆଦି କରାଯାଏ ଏବଂ ପରପକ୍ଷ ବା ଦେବପର୍ବରେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଏ। ଅପରପକ୍ଷ ବା ପିତୃପର୍ବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ ଆଦି କରାଯାଏ ଏବଂ ପରପକ୍ଷ ବା ଦେବପର୍ବରେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଏ। ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ 16 ଦିନ ହିସାବରେ ଅଥବା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହିସାବରେ ଅପରପକ୍ଷ ବା ପିତୃପକ୍ଷ ଭାବରେ ଗଣନା କରାଯାଏ। ଆଶ୍ୱିନ ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ ବୋଲି କୁହାଯାଏ ବା ପାର୍ବଣ ଶ୍ରାଦ୍ଧ କୁହାଯାଏ। ପିତୃଲୋକମାନଙ୍କର ମହାଳୟା ଏକ ଆକାଂକ୍ଷା ବା ବହୁ ପ୍ରତୀକ୍ଷିତ ଦିନ। ଏହି 15 ଦିନ ହିଁ ସେମାନଙ୍କର ଏକମାତ୍ର ଦିବସ ହୁଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପରେ ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପରପକ୍ଷ ବା ଦେବ ପର୍ବ, ଏହା ହେଉଛି ଦେବତାମାନଙ୍କର ଦିବସ। ଅପରପକ୍ଷ ବା ପିତୃଲୋକଙ୍କର ଦିବସ ସମୟରେ ବ୍ରହ୍ମାଣ୍ଡର ଉର୍ଜା ସହିତ ପିତୃପ୍ରାଣ ପୃଥିବୀ ପର୍ଯ୍ୟନ୍ତ ବ୍ୟାପି ରହିଥାଏ। ଏହି ସମୟରେ ପିତୃଲୋକର ସମସ୍ତ ସୂକ୍ଷ୍ମାତ୍ମା ସେ ତାଙ୍କ ନିଜ ବଂଶର ଉତ୍ତର ଦାୟାଦଙ୍କ ଠାରୁ ଶ୍ରାଦ୍ଧ ତର୍ପଣ ପାଇବା ପାଇଁ ଆନନ୍ଦରେ ଉଲ୍ଲାସିତ ହୋଇ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି। ତେଣୁ ଏହି ସମୟ ମଧ୍ୟରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଆଦି ଦେଲେ ସେ ତାହା ଗ୍ରହଣ କରି ତୃପ୍ତ ହୋଇଥାନ୍ତି। ସେଥିପାଇଁ ହିନ୍ଦୁ ଘରର ପ୍ରତ୍ୟେକ ଗୃହସ୍ଥ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପର୍ବକୁ 15 ଦିନ କାଳ ଯଥାବିଧିରେ ପାଳନ କରିଥାନ୍ତି। ସାଧାରଣ ଶ୍ରାଦ୍ଧରେ ଜଳ, ଛତୁଆ ଆଦି ବ୍ୟବହୃତ ହୋଇଥାଏ। ମାତ୍ର ମହାଳୟା ଶ୍ରାଦ୍ଧରେ ପଞ୍ଚାମୃତ, ଫଳ ଆଦି ପକାଇ ପିଣ୍ଡ ପ୍ରସ୍ତୁତ କରାଯାଇଥାଏ। ଆମର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ବ୍ରହ୍ମଚେତନାର ପ୍ରତିନିଧି, ଦାରୁ ବ୍ରହ୍ମ। ସେଥିପାଇଁ ଶ୍ରୀମନ୍ଦିରର 22 ପାହାଚରେ ଏହି ପିତୃଶ୍ରାଦ୍ଧ ଦେବା ଲାଗି ଅପରପକ୍ଷର କୌଣସି ତିଥିରେ ଭାରତବର୍ଷରୁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ଶରଣାଗତ ହେଇଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପୂର୍ବରୁ ସେଇ ବିରାଟ ପୁରୁଷ ଶ୍ରୀ ଜଗନ୍ନାଥ ପାଦପଦ୍ମରେ ଜଳପିଣ୍ଡ ଅର୍ପଣ କରି ପିତୃପୁରୁଷଙ୍କ ତୃପ୍ତି ପାଇଁ ନିବେଦନ କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଅପରପକ୍ଷରେ ସାମ୍ବତ୍ସରିକ, ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କଲେ ଏହି ଶ୍ରାଦ୍ଧର ଫଳ ସିଧାସଳଖ ଭାବେ ପିତୃଲୋକଙ୍କୁ ତଥା ସଚରାଚର ବ୍ରହ୍ମକୁ ମିଳିଥାଏ। କିନ୍ତୁ ଏହି ଶ୍ରାଦ୍ଧ ନ କଲେ ପିତୃଲୋକଙ୍କ ନିଶ୍ୱାସରେ ଗୃହରେ ନାନା ପ୍ରକାର ଅମଙ୍ଗଳ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ମହାଳୟା ଶ୍ରାଦ୍ଧ ପାଳନ କରିବା ଏକାନ୍ତ ଅପରିହାର୍ଯ୍ୟ। ଯେଉଁମାନେ ଅସୁବିଧାବଶତଃ ମହାଳୟା ଶ୍ରାଦ୍ଧ କରିନପାରନ୍ତି, ସେମାନେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ ଦେଇ ଏହା ପୂରଣ କରିଥାନ୍ତି। ଏହି ଦୀପାବଳି ଦିନ ମଧ୍ୟ କାଳକାମାଦି ବିଶ୍ୱଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆମର ହିନ୍ଦୁ ଦର୍ଶନ ଅନୁସାରେ ଯିଏ ଜନ୍ମ ହେଇଥାଏ, ତାହାର ମୃତ୍ୟୁ ନିଶ୍ଚିନ୍ତ। ଠିକ୍ ସେହିପରି ଯାହାର ମୃତ୍ୟୁ ହୋଇଛି, ତାହାର ଜନ୍ମ ମଧ୍ୟ ସୁନିଶ୍ଚିତ। ଅବଶ୍ୟ କେତେକ ଆତ୍ମା ସମ୍ପୂର୍ଣ୍ଣ ମୋକ୍ଷପ୍ରାପ୍ତି ହୋଇଯାଇଥାନ୍ତି, ମାତ୍ର ଏହା ବହୁତ ବିରଳ। ପିତୃପକ୍ଷରେ ତିନି ପିଢ଼ି ପର୍ଯ୍ୟନ୍ତ ପିତାଙ୍କର ପୂର୍ବପୁରୁଷ ଏବଂ ତିନି ପିଢ଼ି ପର୍ଯ୍ୟନ୍ତ ମାତାଙ୍କର ପୂର୍ବପୁରୁଷମାନଙ୍କର ପାଇଁ ତର୍ପଣ କରାଯାଇଥାଏ। ଏମାନଙ୍କୁ ହିଁ କୁହାଯାଏ ପିତୃପୁରୁଷ। ପିତୃପକ୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପିତୃପୁରୁଷଙ୍କୁ ସ୍ମରଣପୂର୍ବକ ତର୍ପଣ କରିବା ଉଚିତ। ଦିବ୍ୟ ପିତୃତର୍ପଣ, ଦେବତର୍ପଣ ଓ ଋଷି ତର୍ପଣ ଏବଂ ଦିବ୍ୟ ମାନବ ତର୍ପଣ ପରେ ନିଜର ପିତୃତର୍ପଣ କରାଯାଇଥାଏ। ଯେଉଁମାନେ ପିତୃପୁରୁଷଙ୍କୁ ତିନି ଆଞ୍ଜୁଳା ତିଳ ମିଶ୍ରିତ ଜଳ ଅର୍ପଣ କରିଥାନ୍ତି, ସେମାନଙ୍କ ଜନ୍ମଠାରୁ ତର୍ପଣ ଦେଲା ପର୍ଯ୍ୟନ୍ତ ସମସ୍ତ ପ୍ରକାର ପାପ ନାଶ ହୋଇଥାଏ। ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ 16 ଦିନ ମଧ୍ୟରେ ମୃତ ପିତାମାତାଙ୍କର ମୃତ ତିଥି ଅନୁଯାୟୀ, ଅର୍ଥାତ୍ ଯିଏ ଯେଉଁ ତିଥିରେ ମୃତ୍ୟୁ ଘଟିଥାଏ, ସେହି ତିଥିରେ ହିଁ ସେମାନଙ୍କର ଶ୍ରାଦ୍ଧକର୍ମ କରାଯାଏ। ଯେଉଁମାନଙ୍କର ମୃତ୍ୟୁ ତିଥିରେ ବା ମାସ ଇତ୍ୟାଦି ଜଣାନଥାଏ, ସେମାନଙ୍କ ପାଇଁ ଏହି ପିତୃପକ୍ଷ ସମୟରେ ଯେକୌଣସି ଦିନ ମଧ୍ୟ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଇଥାଏ। ଅନେକ କୁହନ୍ତି କି ପିତୃପକ୍ଷ ଶ୍ରାଦ୍ଧ ବ୍ରାହ୍ମଣ ଜାତିରେ ହିଁ କରିଥାନ୍ତି, ଅନ୍ୟମାନେ କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକଙ୍କ ପାଇଁ ଏହା ପାଳନ ଯୋଗ୍ୟ। ଶ୍ରଦ୍ଧା ଓ ନିଷ୍ଠାର ସହିତ ସମସ୍ତେ ନିଜ ନିଜର ପିତୃପୁରୁଷଙ୍କୁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ଘର, ପରିବାର ତଥା ବ୍ୟକ୍ତିବିଶେଷଙ୍କର ଅଶେଷ ମଙ୍ଗଳ ହୋଇଥାଏ। ଶାସ୍ତ୍ର ମତରେ ପିତୃପକ୍ଷ ସମୟରେ ଯେଉଁମାନେ ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଏବଂ ଶାସ୍ତ୍ର ବିଧି ମୁତାବକ ନିଜର ପିତୃପୁରୁଷଙ୍କୁ ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ସେମାନଙ୍କର ସମସ୍ତ ମନୋବାଞ୍ଛା ସିଦ୍ଧ ହୋଇଥାଏ ଏବଂ ଘର, ପରିବାର ତଥା ଚାକିରି ବା ବ୍ୟବସାୟ ଆଦିରେ ସର୍ବଦା ଉନ୍ନତି ହୋଇଥାଏ। ପିତୃପକ୍ଷ ସମୟରେ ମନ, କର୍ମ ଏବଂ ବାଣୀରେ ସଂଯମତା ରକ୍ଷା କରିବା ଏକାନ୍ତ ଅପରିହାର୍ଯ୍ୟ। ଏହି ସମୟରେ ନିଜ ଦ୍ୱାରା ଯେପରି କୌଣସି ପ୍ରକାରର ପାପ ବା ଦୋଷ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଏହି ପିତୃପକ୍ଷରେ ଗରିବ, ଦୀନଦୁଃଖୀ ଓ ବ୍ରାହ୍ମଣମାନଙ୍କୁ ଯଥାସାଧ୍ୟ ଦାନ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଦାୟ ନେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।